ସମ୍ଭାବ୍ୟ ବାତ୍ୟା ପାଇଁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଡଙ୍ଗା ଓ ଭସା ପୋଲ ସେବା ବନ୍ଦ। ଏଥିଯୋଗୁଁ ଚିଲିକା ମଝିରେ ଥିବା କୃଷ୍ଣପ୍ରସାଦ ଅଞ୍ଚଳର ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ମୁଖ୍ୟାଳୟକୁ ଯିବା ପାଇଁ ଚିଲିକା ହିଁ ଗୋଟିଏ ମାଧ୍ୟମ। ମାତ୍ର ବାତ୍ୟା ପାଇଁ ଅଚାନକ ଯାତାୟାତ ବନ୍ଦ କରାଯାଇଥିବାରୁ ଜହ୍ନିକୁଦା ଘାଟ ନିକଟରେ ଅନେକ ଲୋକ ଅଟକି ରହିଛନ୍ତି। ନୀଳକଣ୍ଠ ପ୍ରଧାନ ଆମର ପ୍ରତିନିଧି ଅଧିକ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଇଏ ଭସା ପୋଲ ଏବଂ ବୋଟ୍ ଇଏ ହିଁ ତ ଗୋଟିଏ ମାତ୍ର ଭରସା କୃଷ୍ଣ ପ୍ରସାଦକୁ ଜିଲ୍ଲା ମୁଖ୍ୟାଳୟ ବା ଯେଉଁ ସ୍ଥଳଭାଗ ସହିତ ଯୋଡ଼ିବା ପାଇଁ। ତ ଯେତେବେଳେ ଇଏ ସେବା ବନ୍ଦ କରିଦିଆଯାଉଛି, ଲୋକମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏବେ ସେମାନଙ୍କର ସମସ୍ୟା ସବୁ କ'ଣ କ'ଣ?
ହଁ, ଯଦି କହିବା ଉଦିତ, ଇଏ ଏକ ବିଷମ ସମସ୍ୟା, କାହିଁକି ନା ଏ ଯୋଉ ସକାଳ 6ଟା ସମୟରେ ଆମେ ଆସିକି ସ୍ଥିତି ପରଖିଲୁ ଏଇ ଯୋଉ ଜହ୍ନିକୁଦା ଘାଟରେ, କାହିଁକି ନା ଯଦି ଲୋକମାନଙ୍କର ଯାତାୟାତ କଥା କହନ୍ତି, ଇଏ ଗୋଟିଏ ମାତ୍ର ମାଧ୍ୟମ ଥାଏ ଚିଲିକାରେ ଜଳପଥ ରାସ୍ତା, ଯାହାକି ଦୀର୍ଘ 5 କିଲୋମିଟର ରାସ୍ତା, ଯାହା କାଲି ମତ୍ସ୍ୟ ବିଭାଗ ତରଫରୁ ବା ଫିସରୀ ଡିପାର୍ଟମେଣ୍ଟ ତରଫରୁ ଏକ ନୋଟିସ ଜାରି କରାଯାଇଥିଲା ଏବଂ ଚିଲିକାରେ ଭସାପୋଲ ସେବା ସହିତ ଏ ଯୋଉ ଡଙ୍ଗା ଯାତାୟାତ ଅଛି, ସେ ଡଙ୍ଗାକୁ ମଧ୍ୟ ବନ୍ଦ କରାଯାଇଥିବ। କାହିଁକି ନା ଏଇ ଯୋଉ ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ ଆଖି ଆଗରେ ରଖି ସେ ଯଦିଓ ନୋଟିସ ଜାରି କରିଥିଲା, କିନ୍ତୁ ଯଦି ଚିଲିକାର ସ୍ଥିତି କଥା ଦେଖିବା, ତାହା ବର୍ତ୍ତମାନ ବି ଶାନ୍ତ ଅଛି ଏବଂ ଚିଲିକାରେ ଯାତାୟାତ ସମ୍ଭବ ଅଛି। ଯଦି ଲୋକ କଥା କହିବା, ଏବେ ଜହ୍ନିକୁଦା ଘାଟ ନିକଟରେ ଆମେ ଉପସ୍ଥିତ ଅଛୁ, ଶହ ଶହ ଲୋକ ଅଟକି ରହିଛନ୍ତି। ସେମାନଙ୍କ ମୋର ଗୋଟିଏ ପ୍ରଶ୍ନ, ଯେହେତୁ ଆମେ ଚିଲିକା ଅଞ୍ଚଳ ଭିତରେ ଅଛୁ ଏବଂ ଚିଲିକାର ଭୂଖଣ୍ଡ ଭିତରେ ଅଛୁ, ଆମର ଏଇ ଯୋଉ ବାହାରକୁ ବାହାରିବାର ଗୋଟିଏ ମାତ୍ର ମାଧ୍ୟମ ହଉଛି ଚିଲିକାର ଡଙ୍ଗା ଏବଂ ଭସା ପୋଲ। ଯଦି ଏହା ବିନା କୌଣସି ରାସ୍ତା ହିଁ ନାହିଁ ଯୋଉ ଏଇ ଭୂଖଣ୍ଡ ଭିତରୁ ବାହାରିବା ପାଇଁ, ଯଦି ଏଇ ସେବା ବନ୍ଦ କରାଯାଏ, ଆମେ କେଉଁଭଳି ଭାବରେ ବାହାରକୁ ଯିବୁ? ଯଦି କୌଣସି କାହାର ଦେହ ଅଚାନକ ଖରାପ
କେତେ ସଂଖ୍ୟାର ଲୋକେ ପ୍ରତିଦିନ ଏଭଳି ଡଙ୍ଗା ଏବଂ ଭସା ପୋଲ ଉପରେ ଯାତାୟାତ ପାଇଁ ନିର୍ଭର କରନ୍ତି, ଯେଉଁମାନେ କି ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ନୀଳକଣ୍ଠ?
ଯଦି କହିବା, କୃଷ୍ଣପ୍ରସାଦ ଅଞ୍ଚଳରେ ପାଖାପାଖି 96ଟି ଗାଁ ରହିଛି। 96ଟି ଗାଁରେ ପାଖାପାଖି ଲକ୍ଷାଧିକରୁ ଉର୍ଦ୍ଧ୍ୱ ଲୋକ ରହିଥାନ୍ତି। ପ୍ରତ୍ୟେକ ଦିନ ଏଇ ବାଟ ଦେଇ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। କାହିଁକି ନା ଏଇ ଯାତାୟାତ କରିବା ପାଇଁ ପ୍ରଶାସନ ତରଫରୁ ଦୁଇଟି ବଡ ବଡ ଭସା ପୋଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଗୋଟେ କଥା ଉଦିତ କହିବାକୁ ଚାହିଁବି, ପୁରୀରୁ ଯୋଉ ଗଞ୍ଜାମ ବ୍ରହ୍ମପୁର ରହିଛି, ତା ମଧ୍ୟରେ ଏକ ତିନୋଟି ଭସା ପୋଲ, ଏଇ ଯୋଉ ଯାତ୍ରୀବାହୀ ବସ୍ ମଧ୍ୟ ଯାତାୟାତ କରିଥାଏ, ସେଥିରେ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ଉଦିତ, ଯଦି କହିବା, ସେମାନଙ୍କର ମଧ୍ୟ ବ୍ରହ୍ମପୁରରୁ ପୁରୀ ଯୋଉ ଯାତାୟାତ ରହିଥାଏ, ସେଥିରେ ମଧ୍ୟ ଯାତାୟାତ ଠପ୍ ହେଇଯାଇଛି। ଯଦି କୃଷ୍ଣପ୍ରସାଦ ଅଞ୍ଚଳର ଲକ୍ଷାଧିକ ଲୋକ ବାସ କରିଥାନ୍ତି, କାହିଁକି ନା ଏମାନଙ୍କର ଗୋଟିଏ ବ୍ୟବସ୍ଥା ହଉଛି ଚିଲିକାର ରାସ୍ତା। ଯଦି ଏମାନେ ଚିଲିକାର ରାସ୍ତାରେ ନ ବାହାରିବେ, ଏଇଟା କୌଣସି ମାତ୍ରାରେ
କେତେ ଦିନ ପର୍ଯ୍ୟନ୍ତ ନୀଳକଣ୍ଠ ସେବା ବନ୍ଦ ରହିଛି ବୋଲି ପ୍ରଶାସନ ତରଫରୁ କୁହାଯାଇଛି?
ଯଦି ପ୍ରଶାସନ ତରଫରୁ ତାଙ୍କ ନୋଟିସ ଜାରି ହେଇଛି 26 ତାରିଖ ପର୍ଯ୍ୟନ୍ତ, ଅର୍ଥାତ 4 ଦିନ ପର୍ଯ୍ୟନ୍ତ, ଆଜଠୁ 4 ଦିନ ପର୍ଯ୍ୟନ୍ତ ଏଇ ଡଙ୍ଗା ଚଳାଚଳ ବନ୍ଦ ରହିବ, ସମ୍ପୂର୍ଣ୍ଣ ରୂପରେ ଡଙ୍ଗା ଚଳାଚଳ ବନ୍ଦ। କାହିଁକି ନା
ଯୋଉମାନେ ଏବେ ଜହ୍ନିକୁଦା ନିକଟରେ ଅଟକି ରହିଛନ୍ତି, ଆସିଥିଲେ ଯୋଉମାନେ ସେଠୁ, ତ ସେମାନେ ଏବେ କେମିତି ଫେରିବେ, କଣ କହୁଛନ୍ତି?
ସେମାନଙ୍କର ଗୋଟିଏ ମାତ୍ର କ୍ଷୋଭ ରହିଛି, ଯେହେତୁ ଅଚାନକ ଭାବରେ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, କାହିଁକି ଅଚାନକ? ଯଦିଓ ପ୍ରଶାସନ ଆଗରୁ ଜଣେଇଥାନ୍ତା, କାହିଁକି ନା ବାତ୍ୟାର ସମ୍ଭବ ଯଦି ଓଡିଶା ଉପରକୁ ନାହିଁ, କାହିଁକି ଏ ସେବା ବନ୍ଦ କରାଗଲା? ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସେମାନଙ୍କ ସୃଷ୍ଟି ହଉଛି ଉଦିତ।
ଯେ ସେମାନେ ଘରକୁ କେମିତି ଫେରିବେ ଏ ବାବଦରେ କିଛି କହୁଛନ୍ତି ଏବଂ ପ୍ରଶାସନକୁ ସେମାନେ କିଛି ଦାବି ଜଣାଉଛନ୍ତି ବା ପ୍ରଶାସନ ଅଧିକାରୀ ଏ ବାବଦରେ କିଛି କହୁଛନ୍ତି?
ଯଦି କହିବା, ସକାଳ 6ଟାରୁ ଆମେ ସ୍ଥିତି ପରଖିଥିଲୁ, ବର୍ତ୍ତମାନ ସୁଦ୍ଧା ବି ଲୋକ ଆସିକି ଏଇ ଜାଗାରେ ଉପସ୍ଥିତ ଅଛନ୍ତି, କାହିଁକି ନା ସେମାନେ ଚାହୁଁଛନ୍ତି, ଯେହେତୁ ଦୀର୍ଘ 2 ଘଣ୍ଟାରୁ 3 ଘଣ୍ଟା ସମୟ ହେଲାଣି, ସେ ଜାଗାରେ ଲୋକ ଘରକୁ ଯିବାର ନାଁ ଧରୁନାହାନ୍ତି। କାହିଁକିନା ସେମାନେ ବି ପ୍ରଶାସନ ସହିତ ଆପୋଷ ସମାଧାନ କରୁଛନ୍ତି, କେଉଁଭଳି ଭାବରେ ଆମକୁ ଛଡାଯାଉ, ଯେହେତୁ ଚିଲିକାରେ କୌଣସି ଅପରିଷ୍କାର ପରିସ୍ଥିତି ନାହିଁ କିମ୍ବା ପାଣିର ଜଳ ପବନ ଉତ୍ତାଳ ସେତେ ନାହିଁ, ଯେହେତୁ
ଯଦିଓ ସମ୍ଭାବ୍ୟ ବାତ୍ୟାର ଡର ସେତେ ନାହିଁ, କିନ୍ତୁ ପ୍ରଶାସନ ତରଫରୁ ସତର୍କତାମୂଳକ ପଦକ୍ଷେପ ହିସାବରେ ଏଇ ଯୋଉ ସେବା ଭସା ପୋଲ ଏବଂ ଡଙ୍ଗାରେ ଯାତାୟାତ ସେବାକୁ ବନ୍ଦ କରାଯାଇଛି। ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ସେବା ବନ୍ଦ ହେବା ପରେ ଅନେକ ଲୋକ ଯେଉଁମାନେ ପ୍ରତିଦିନ ଏଇ ଡଙ୍ଗା ବା ଭସା ପୋଲରେ ଯିବା ଆସିବା କରିବାକୁ ନିର୍ଭର କରନ୍ତି, ସେମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ନୀଳକଣ୍ଠ ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।